କାହାକୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ କେବଳ ଆପଣମାନଙ୍କୁ ଟିକେ ହସେଇବାର ଚେଷ୍ଟା କରୁଛି। ମୁଁ ବି କଳାକାରଙ୍କୁ ସମ୍ମାନ କରେ। ସକାଳୁ ଗୋଟେ ବି ବକରା ମିଳିଲାନି, ଏ ଦିନଟା ପୁରା ବେକାର ହେଇଗଲା। ବେ, ତମେ ଦୁଇଟା ଭୂତ କିଏ ବେ?
ଆମେ ହୋଲି ଖେଳିନେ ଯିବାକୁ ଯାଉଛୁ।
ବେ, ତୁ କ'ଣ କହିଲୁ ତୁ ନିଜେ ବୁଝିପାରିଛୁ? କ'ଣ କହୁଛୁ ବେ? ହୋଲି ଖେଳିବାକୁ ଯିବୁ?
ଆମେ ଦି ଜଣ କ'ଣ ଭୂତ ଭଳିଆ ଦେଖାଯାଉଛୁ? ଆମେ ମଣିଷ ଭଳିଆ ଦେଖାଯାଉନୁ? କ'ଣ କହୁଛୁ? ମଣିଷ ଭଳିଆ ଦେଖାଯାଉଛି ନା?
ମୋତେ 50,000 ଟଙ୍କା ଦରକାର, ଦେବୁ ଏ ସାଙ୍ଗେ? ଦେ ଜଲ୍ଦି ଦେ।
ତାକୁ ଟିକେ ପଇସା ଦେଖେଇ ଦେ।
ନିଅ ନିଅ, ଏଇଟା ଲକ୍ଷେ ଟଙ୍କା ଅଛି, ଚଳିବ ଏତିକି ନା ଆହୁରି ଦରକାର?
ବେ, ତମେମାନେ ଆଗରୁ କହୁନ କାହିଁକି? କୁଆଡ଼େ ଯିବେ?
ସିଧା ଚାଲ, ମୁଁ କହୁଛି ଆଗକୁ।
କୋଉ ସିଧା ବେ? ବେ, କେତେ ସିଧା ଯିବି କହ।
ଏ ଆଗରୁ ଡାହାଣକୁ ଯିବ।
ଆଡ୍ରେସ୍ ପୁରା ମୋତେ କହିଦେଲେ ମୁଁ ନେଇକି ପହଞ୍ଚେଇ ଦେଇଥାନ୍ତି। ଏକାଥରେ ଆଡ୍ରେସ୍ କହିପାରିବନି ମୋତେ?
ପ୍ରଥମେ ଡାହାଣକୁ ଯିବ, ତାପରେ ବାଁକୁ ଯିବ, ତାପରେ ଡାଁ ନା ନା ବାଁକୁ ବା ଡାଁ ବାଁ।
ରହିଯା, ଏକାଥରେ କହିବା ଦରକାର ନାହିଁ। ଆମେ ଡାଁକୁ ଯିବା, ତାପରେ କହିବୁ କୁଆଡ଼େ ଯିବୁ। ତମ ଦୁଇଟାକୁ ଆଜି ହୋଲିରେ ଏତେ ଟଙ୍କା କିଏ ଦେଲା?
ବ୍ୟାଙ୍କ।
ବେ, ହୋଲିରେ କେଉଁ ବ୍ୟାଙ୍କ ଖୋଲା ଅଛି?
ମଶାଣି ବ୍ୟାଙ୍କ ଆମକୁ ଦେଇଛି ପଇସା। ଆମେ ଯେତେବେଳେ ଯାଉ ପଇସା ନେଇପାରିବୁ, ଆମକୁ ସବୁବେଳେ ପଇସା ଆଭେଲେବୁଲ୍ ଅଛି।
ଆମେ ଯେବେ ବି ପଇସା ମାଗୁ ଆମକୁ ଦିଏ, ଜାଣିଛ ନା?
ମଶାଣି ବ୍ୟାଙ୍କ କେବେ ତ ଶୁଣିନି ଏ ନା, ନୂଆ ଶୁଣିଲି ମୁଁ।
ହେ, ଆମର ଭୂତ ଘର ଦେଖାଯାଉଛି, ସେଇଠି ରଖିଦେବ ଆମକୁ।
କ'ଣ ଭୂତ ଘର? ମୁଁ ଭୁଲ ଶୁଣିଥିବି। ଠିକ୍ ଅଛି, ସେଇଠି ରଖିଦେଉଛି।
ଏ ସମସ୍ତଙ୍କ ଆଗରେ ଆମେ ପହଞ୍ଚିଗଲେ। ଆମେ ଆଗରେ ହୋଲି ଖେଳିବା, ଭୂତ ସବୁ ପଛରେ ଆସିବେ। ଇଏ ଆମେ ଫାଷ୍ଟ ହେଇଯିବୁ ଭୂତରେ ନମ୍ବର ୱାନ୍।
ହଉ, ଠିକ୍ ଅଛି। 72,050 ହେଇଛି, 50 ଟଙ୍କା ମାଇନସ୍। 72,000 ଟଙ୍କା ମୋତେ ଦେଇଦିଅ। ଠିକ୍ ଅଛି, ଦିଅ।
ସବୁ ରଖ।
ଲାଗୁଛି ହୋଲି ଖେଳିବା ପାଇଁ ମାନେ ପାଗଳ ହେଇଛନ୍ତି। ହଉ, ଠିକ୍ ଅଛି, ଆମ ପଇସା ତ ମିଳିଗଲା, ଯାଅ। 100 ବର୍ଷ ପୁରୁଣା ନୋଟ୍ ମୋତେ ଠକି ଦେଇକି ପଳେଇଲେ, ଛାଡ଼ିବିନି ତମକୁ। ହେଲେ ଏମାନେ 100 ବର୍ଷ ପୁରୁଣା ନୋଟ୍ ପାଇଲେ କେଉଁଠୁ?
ହେ, ଆମର ଭୂତ ଘର ଦେଖାଯାଉଛି। ଏ କେହି ବି ଭୂତ ଆସିନାହାନ୍ତି, ଆମେ ଆଗରେ ହେଇଛୁ।
ଏ ମାଲୋ, ଯଦି ସତରେ ଭୂତ ହେଇଥିବ? ପଳେଇ ଚାଲ ବେ।